କାହାଣୀର ନାଁ ମରୁତଙ୍କର ଅହଂକାର। ଯେଉଁମାନେ ସବୁ ସମ୍ପଦକୁ ନିଜର ମନେକରି ତା ଉପରେ କାହାର ଅଧିକାର ଥିବା କଥା ସ୍ୱୀକାର କରନ୍ତି ନାହିଁ, ସେମାନେ ଶେଷରେ ଅନୁତାପ କରିଥାନ୍ତି। ସମୁଦ୍ରରୁ ଜଳ ନେଇ ଆସୁଥିବା ମରୁତ ଦେବଙ୍କୁ ବିନ୍ଧ୍ୟାଚଳ ଅଟକାଇ ଦେଲା। ବିନ୍ଧ୍ୟାଚଳର ଏପରି ଅନୁଚିତ କାମ ଦେଖି ମରୁତ ଦେବଙ୍କ ମନରେ କ୍ରୋଧ ଜାତ ହେଲା। ସେ ଯୁଦ୍ଧ କରିବା ସକାଶେ ପ୍ରସ୍ତୁତ ହୋଇଗଲେ। ବିନ୍ଧ୍ୟାଚଳ ଏହା ଦେଖି ଅତ୍ୟନ୍ତ ସୌମ୍ୟ ଭାବରେ କହିଲେ, ମହାଭାଗ, ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବା ସକାଶେ ଇଚ୍ଛୁକ ନୁହେଁ, କିନ୍ତୁ ମୋ ମନରେ ଏକ ଅଭିଳାଷ ଅଛି। ଆପଣ ଯେଉଁ ଜଳ ନେଇ ଯାଉଛନ୍ତି, ତାହା ଆପଣଙ୍କୁ ଉଦାର ଭାବ ସହିତ ମିଳିଛି। ଆପଣ ଯଦି ସେତିକି ଉଦାର ହୋଇ ତୃଷିତା ଧରଣୀକୁ ସେହି ଜଳ ଦାନ କରି ତାହାର ତୃଷା ନିବାରଣ କରନ୍ତେ, ତେବେ କେତେ ଭଲ ହୁଅନ୍ତା। ମରୁତ ନିଜକୁ ଅପମାନିତ ମନେକରି ବିନ୍ଧ୍ୟାଚଳରେ ଶିଖର ଉପରେ ଆକ୍ରମଣ ଆରମ୍ଭ କଲେ। ସେ ଯେତିକି ଆକ୍ରମଣ କଲେ, ତାଙ୍କର ବଳ ସେତେ ଅନୁପାତରେ କ୍ଷୀଣ ହେବାକୁ ଲାଗିଲା। ଧରିତ୍ରୀକୁ ଜଳ ମିଳିଗଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।